ଦଶମ ଶ୍ରେଣୀ ଶକ୍ତିର ଉତ୍ସ ପାଠରୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିବା ଆମେ। ଅଲରେଡ଼ି ଏ ବିଷୟରେ ମୁଁ କ୍ଲାସ୍ରେ ବୁଝାଇ ସାରିଛି, ତଥାପି ଆଉ ଥରେ ଟିକେ ରିଭିଜନ୍ କରିଦେଉଛି। ସୌର ଚୁଲା, ସୌର ଚୁଲାର ଗଠନ ଓ କାର୍ଯ୍ୟ ଆମେ ଜାଣିବା। ତ କିଛି ନାହିଁ, ବହୁତ ଇଜି ପାଠ ଏଇଟା। ସୌର ଚୁଲା ହେଉଛି ଗୋଟେ ଉପକରଣ ବାବୁ, ଯାହାକୁ ଆମେ ଯେଉଁ ଉପକରଣ ସିଧାସଳଖ ସୂର୍ଯ୍ୟାଲୋକକୁ ବା ସୂର୍ଯ୍ୟର ଆଲୋକ ରଶ୍ମିକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରିପାରିବା। ତ ଏଇ ଯେଉଁ ସୌର ଚୁଲା, ଏ ସୌର ଚୁଲାର ମୁଖ୍ୟ ତିନୋଟି ଅଂଶ ରହିଛି: ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଓ ପ୍ରତିଫଳକ। ଆଧାର ପାତ୍ର କ'ଣ ଦେଖ। ଆଧାର ପାତ୍ର ହେଉଛି ନା, ଆଧାର ପାତ୍ରରେ ଆମେ ଖାଦ୍ୟ ସାମଗ୍ରୀ ରଖିପାରିବା, ଯାହାକି ସିଧାସଳଖ ସୂର୍ଯ୍ୟର ଆଲୋକ ରଶ୍ମି ଦ୍ୱାରା ସେ ପ୍ରସ୍ତୁତ ହେଇଯିବ। ଆଧାର ପାତ୍ରର ବାହାର ଅଂଶ କଳା ରଙ୍ଗ ଦ୍ୱାରା ଲେପିତ କରାଯାଇଥାଏ। ଆଧାର ପାତ୍ରର ଭିତର ଅଂଶ ମଧ୍ୟ କଳା ରଙ୍ଗ ଦ୍ୱାରା ହିଁ ତାକୁ ଆବୃତ କରିଦିଆଯାଇଥାଏ, ଅର୍ଥାତ୍ ଲେପନ କରିଦିଆଯାଇଥାଏ, କଳା ରଙ୍ଗ ଦିଆଯାଇଥାଏ। ଆଉ ଆଧାର ପାତ୍ର ଉପରେ ତାପଶୋଷୀ ଆଚ୍ଛାଦନ ଥାଏ। ତାପଶୋଷୀ ଆଚ୍ଛାଦନ କ'ଣ କରିବ ନା ତାପକୁ ଭଲ ଶୋଷଣ କରିପାରିବ। ଏଇଟା କାଚ ଦ୍ୱାରା ନିର୍ମିତ ହେଇଥିବ। ତ ତାପକୁ ଇଏ ଅବଶୋଷଣ କଲା ପରେ ଯେଉଁ ଆଧାର ପାତ୍ର ଭିତରେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ସେ ଖାଦ୍ୟ ସାମଗ୍ରୀ ଉପରେ ଆଲୋକ ରଶ୍ମି ପଡ଼ିବ ଏବଂ ସେ ଯେଉଁ ଆଧାର ପାତ୍ରର ଭିତର ଅଂଶର ତାପମାତ୍ରାକୁ ବୃଦ୍ଧି କରିବ। ତାପ ଶୋଷଣ କଲା ପରେ ତାପଶୋଷୀ ଆଚ୍ଛାଦନ କ'ଣ କରେ ନା ତାପକୁ ଆଉ ବିକିରଣ କରିବାକୁ ଦିଏ ନାହିଁ, ଯଦ୍ୱାରା କି ଏ ଯେଉଁ ଆଧାର ପାତ୍ରର ଭିତର ଅଂଶର ତାପମାତ୍ରା ବୃଦ୍ଧି ପାଏ। ଆଉ ପ୍ରତିଫଳକ, ପ୍ରତିଫଳକ କ'ଣ ନା ଏ ପ୍ରତିଫଳକକୁ ଆମେ ଆଡ଼ଜଷ୍ଟେବଲ୍ କରିପାରିବା। ଅର୍ଥାତ୍ କ'ଣ ନା ଆମେ ଆମ ଇଚ୍ଛା ଅନୁସାରେ ଯେଉଁ ସୂର୍ଯ୍ୟର ଆଲୋକ ରଶ୍ମିଟା ତାପଶୋଷୀ ଆଚ୍ଛାଦନ ଯେଉଁ ଅଛି ଆଧାର ପାତ୍ର, ତା ଭିତରକୁ ଆମେ ପ୍ରତିଫଳକରେ ଯେଉଁ ଆଲୋକ ରଶ୍ମି ପ୍ରତିଫଳକରେ ପଡ଼ିଲା ପରେ, ଏଇ ଯେଉଁ ଦେଖ ପିଲାମାନେ, ଏଠି ଆଲୋକ ରଶ୍ମି ପଡ଼ିବ ଏଠି, ଏଇଟା ହେଉଛି ଆମର କ'ଣ ନା ପ୍ରତିଫଳକ। ଏଠି ପଡ଼ିଲା ପରେ ଏଠୁ କ'ଣ ହେବ? ପ୍ରତିଫଳିତ ହେଇ ଆମର ଯେଉଁ ଆଧାର ପାତ୍ର ଅଛି, ଆଧାର ପାତ୍ର ଉପରେ ତାପଶୋଷୀ ଆଚ୍ଛାଦନ କ'ଣ କରାହେଇଛି? ଆଚ୍ଛାଦନ କରାହେଇଛି। ତା ଭିତରକୁ ଆମେ କ'ଣ କରିପାରିବା ନା ପ୍ରତିଫଳକରୁ ଆଲୋକ ରଶ୍ମିଟା ଆପତନ ହେଲା ପରେ ତାକୁ ଆମେ ପ୍ରତିଫଳିତ କରାଇବା ଏବଂ ଯଦ୍ୱାରା କି ଆଧାର ପାତ୍ର, ଏଇ ଯେଉଁ ଆଧାର ପାତ୍ର ଅଛି, ଆ ଭିତରେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ଆ ଭିତରେ ତାପମାତ୍ରାକୁ ଆମେ ବୃଦ୍ଧି କରିପାରିବା। ଏଇଟା ହେଉଛି ଆମର କ'ଣ ନା ପ୍ରତିଫଳକ। ଏଇଟା ହେଉଛି ଆମର ପ୍ରତିଫଳକ। ଏ ପ୍ରତିଫଳକକୁ ଆମେ ଆରାମରେ ତାକୁ କ'ଣ କରିବା, ମାନେ ଯେଉଁ ସୂର୍ଯ୍ୟରଶ୍ମି ଆସୁଛି ତାକୁ ଆମେ ଏଇ ଯେଉଁ ଆଧାର ପାତ୍ର ଭିତରେ ଯେଉଁଠି ଆମେ ଖାଦ୍ୟ ସାମଗ୍ରୀ ରଖିଛେ, ତା ଭିତରେ ପାତ୍ରମାନ ରହିଥାଏ। ଏଇ ଯେଉଁ ଆଧାର ପାତ୍ର ଅଛି ଏଇଟା, ତା ଭିତରେ କ'ଣ ରହିଥିବ ନା ପାତ୍ରମାନ ରହିଥାଏ, ଯେଉଁଠି ଆମେ ଯେଉଁ ରନ୍ଧା ଜିନିଷକୁ ଆମେ ରଖିବା ତାକୁ ତା ଭିତରେ ତାପମାତ୍ରା, ଏଇ ଯେଉଁ ଆଧାର ପାତ୍ରର ଭିତର ଅଂଶକୁ ତାପମାତ୍ରା ଯେଉଁ ବଢ଼ାଇବା ପାଇଁ ବୋଲିକିରି ଆମେ କ'ଣ କରିପାରିବା ନା ଏ ଯେଉଁ ପ୍ରତିଫଳକ ଅଛି, ପ୍ରତିଫଳକକୁ ଆମେ ଆଲୋକ ରଶ୍ମି ତା ଉପରେ ଆପତିତ ହେଲା ପରେ ତାକୁ ଆମେ ପ୍ରତିଫଳନ କରାଇବା। କେଉଁଠି ପ୍ରତିଫଳନ? ଏଇଟା ଆପତନ ହେଲା, ମନେକର ଏଇଟା ଆଲୋକ ରଶ୍ମି, ଆକୁ ଆମେ ପ୍ରତିଫଳନ କରାଇବା କାହା ଉପରେ ନା ଆଧାର ପାତ୍ର ଭିତରେ ଯେଉଁ ରନ୍ଧା ଜିନିଷ ଅଛି, ଯାହା ବି ସାମଗ୍ରୀ ଅଛି, ତାକୁ ତା ସିଧାସଳଖ ସେଇଠି ଆମେ କ'ଣ କରିପାରିବା ନା ପ୍ରତିଫଳନ କରାଇବା, ଯଦ୍ୱାରା କି ଏଇ ଆଧାର ପାତ୍ରର ଭିତର ଅଂଶର ତାପମାତ୍ରା ବୃଦ୍ଧି ପାଇବ ଏବଂ ଖାଦ୍ୟ ସାମଗ୍ରୀ କ'ଣ ହେବ? ପ୍ରସ୍ତୁତ ହେବ, ଅର୍ଥାତ୍ ସିଝିବ। ଦେଖ ପିଲାମାନେ, ଏଇଟା ହେଉଛି ଆମର କ'ଣ ନା କଳା ରଙ୍ଗରେ ଲେପିତ କରାହେଇଛି। ଏଇଟା କ'ଣ କଳା ରଙ୍ଗରେ ଲେପିତ କରା କ'ଣ? ଏଇଟା ହେଉଛି ଆମର ଆଧାର ପାତ୍ର। ଏ ଆଧାର ପାତ୍ର କଳା ରଙ୍ଗ, କଳା କ'ଣ? କଳା ରଙ୍ଗ କ'ଣ ନା ତାପର ଭଲ ଅବଶୋଷକ। ଏଣୁ ଏଇ ଯେଉଁ ଆଧାର ପାତ୍ରର ଭିତର ଏବଂ ବାହାର ପାର୍ଶ୍ୱରେ କ'ଣ କରାହେଇଥିବ ନା କଳା ରଙ୍ଗକୁ ଲେପନ କରାଯାଇଥାଏ। ଏଇଟା ଦେଖ, ଗୋଟେ ବକ୍ସ ଭଳିଆ ଦିଶୁଛି କି ନାହିଁ? ତା ଭିତରେ ଏଇ ଯେଉଁ ବକ୍ସର ଭିତରେ କ'ଣ ବିଭିନ୍ନ ମାନେ କେତେ ଗୁଡ଼ିଏ କି ଗୋଟିଏ ବି ହଉ, ତା ଭିତରେ କ'ଣ ଥିବ ନା ପାତ୍ରମାନ ରହିଥାଏ, ଯେଉଁଠି ଆମେ ରନ୍ଧା ଦ୍ରବ୍ୟ ବା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ସାମଗ୍ରୀ ରଖିବା। ତା ଉପରେ ଗୋଟେ ଘୋଡ଼ଣୀ ଦେବା, କାଚର ଘୋଡ଼ଣୀ ଦେବା, ଯାହାକୁ ଆମେ ତାପଶୋଷୀ ଆଚ୍ଛାଦନ ବୋଲି କହିବା, ଯାହାକୁ ଆମେ ତାପଶୋଷୀ ଆଚ୍ଛାଦନ କହିବା, ସିଏ କ'ଣ କରିବ ନା ତାପ ଯେତିକି ବେଳକୁ ସୂର୍ଯ୍ୟର ଆଲୋକ ରଶ୍ମିଟା ତା ଭିତରେ ପ୍ରବେଶ କରିବ, ତା ଭିତର ତାପମାତ୍ରା ବଢ଼ିବ, କିନ୍ତୁ ଆଉ ତାପ ବିକିରିତ ହେଇ ଏଇଠୁ ବାହାରକୁ ଆଉ ଏମିତି ବାହାରକୁ ଆଉ ଯାଇପାରିବ ନାହିଁ, ଯଦ୍ୱାରା କି ଏଇ ଯେଉଁ ଆଧାର ପାତ୍ରର ଭିତର ଅଂଶ କ'ଣ କରିବ, ଭିତର ଅଂଶରେ ତାପମାତ୍ରାଟା ବୃଦ୍ଧି ପାଇବ। ଏବେ ଆମେ କ'ଣ କରିବା ଦେଖିବା ଆର ମୁଖ୍ୟ ଜିନିଷ କ'ଣ। ଏଠି କ'ଣ ତୁମକୁ ପ୍ରଶ୍ନ ପଚାରିବ ନା ସୌର ଚୁଲା କାହାକୁ କୁହାଯାଏ? ସୌର ଚୁଲା କାହାକୁ କହିବା ନା ଆରାମରେ ଆମେ କହିପାରିବା ନା ସୌର ଚୁଲା ହେଉଛି ଗୋଟେ ଉପକରଣ, ଯେଉଁ ଉପକରଣରେ ଏଠି ଲେଖା ହେଇଛି ଦେଖ, ଯେଉଁ ଉପକରଣରେ କ'ଣ ନା ସୌର ତାପ ଦ୍ୱାରା ରୋଷେଇ କାର୍ଯ୍ୟ କରାଯାଏ, ସିଧାସଳଖ ରୋଷେଇ କାର୍ଯ୍ୟ କରାଯାଏ, ତାକୁ ଆମେ ସୌର ଚୁଲା ବା ସୋଲାର କୁକର ବୋଲିକିରି କହିବା। ହେଲା ବାବୁ, ସିଧା କଥା, କିଛି ନାହିଁ ନା ଗୋଟେ ଉପକରଣ, ଯେଉଁ ଉପକରଣରେ ସୂର୍ଯ୍ୟର ଆଲୋକ ରଶ୍ମିକୁ ସିଧାସଳଖ ବିନିଯୋଗ କରି ଆମେ ରୋଷେଇ କାର୍ଯ୍ୟ କରିବା, ତାହାକୁ ସେଇ ଉପକରଣକୁ ଆମେ ସୌର ଚୁଲା ବା ସୋଲାର କୁକର କହିବା। ଆଉ କ'ଣ ନା ଆଧାର ପାତ୍ର। ଆଧାର ପାତ୍ର ଆରାମରେ ଜାଣିପାରିବ। ଆଧାର ପାତ୍ର କ'ଣ ନା ଏଇଟା ହେଉଛି ଦେଖ ଆଧାର ପାତ୍ର, ଏଥିରେ ଜଳ ରନ୍ଧା ଦ୍ରବ୍ୟ ରଖିବା ପାଇଁ ତା ଭିତରେ ପାତ୍ରମାନ ଥାଏ। ଏଇଟା ହେଉଛି ଆମର ଆଧାର ପାତ୍ର। ଏତିକି ଏଇ ଯେଉଁ ଭିତର ଅଂଶ, ଏ ଭିତର ଅଂଶରେ କ'ଣ ଥିବ ନା ପାତ୍ରମାନ ରହିଥାଏ, ଯେଉଁଠି ଆମେ ରନ୍ଧା ଦ୍ରବ୍ୟ ପାଣି ରଖିବା। ଆଉ ଏଇ ଯେଉଁ ଆଧାର ପାତ୍ରର ବାହାରେ କ'ଣ ନା କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ, ଯଦ୍ୱାରା କି କଳା ରଙ୍ଗ ତାପର ଭଲ ଅବଶୋଷକ। ଆଉ ଗୋଟିଏ କଥା ରହିଲା ତାପଶୋଷୀ ଆଚ୍ଛାଦନ। ତାପଶୋଷୀ ଆଚ୍ଛାଦନ କ'ଣ ନା ଆଧାର ପାତ୍ରର ଭିତର ପାର୍ଶ୍ୱରେ ଯେଉଁ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ, ଏହାର ଉପରି ଭାଗକୁ କାଚ ଫଳକ ଦ୍ୱାରା ଆବୃତ କରାଯାଏ। ତେବେ ତୁମକୁ ଆହୁରି ଗୋଟେ ସେଠି ପ୍ରଶ୍ନ ପଚାରିପାରେ କ'ଣ ନା ତାପଶୋଷୀ ଆଚ୍ଛାଦନ କେଉଁଥିରେ ପ୍ରସ୍ତୁତ ହେଇଥାଏ? ତାପଶୋଷୀ ଆଚ୍ଛାଦନ ସୋଲାର କୁକରରେ ଯେଉଁ ଆମେ ତାପଶୋଷୀ ଆଚ୍ଛାଦନ ବ୍ୟବହାର କରିବା, ସେଇଟା କାଚରେ ନିର୍ମିତ ହେଇଥାଏ। କେଉଁଥିରେ ନିର୍ମିତ ହେଇଥିବ? କାଚରେ ନିର୍ମିତ ହେଇଥାଏ। ୟା ଉପରେ ଯେଉଁ ଦେଖ ଏଠି ଏଇ ଯେଉଁ ବକ୍ସ ଭଳିଆ ଯେଉଁ ଦିଶୁଛି, ଏଇଟା ହେଉଛି ଆମର ଆଧାର ପତ୍ର। ତା ଉପରେ ଘୋଡ଼ଣୀ ଗୋଟେ ଦିଆହେଇଛି, ସେଇଟା ହେଉଛି କାଚ। ତାପରେ ହେଲା ଆମର କ'ଣ ନା ପ୍ରତିଫଳକ। ପ୍ରତିଫଳକ କେଉଁଥିରେ? ଦେଖ ଏଇଠି ଆମର ଅଛି ତାପଶୋଷୀ ଆଚ୍ଛାଦନ ସରିଲା। ପ୍ରତିଫଳକ ସୂର୍ଯ୍ୟକିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୁରାଇ ସୂର୍ଯ୍ୟକିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଏ। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚର ପ୍ରତିଫଳକ ତିଆରି। ଆଉ ଗୋଟେ ଜିନିଷ ଆମେ ଜାଣିଲେ କ'ଣ ନା ଏଇ ଯେଉଁ ପ୍ରତିଫଳକଟା ଆଲୁମିନିୟମ କିମ୍ବା କାଚରେ ପ୍ରସ୍ତୁତ କରାଯାଇଥାଏ। ତାକୁ ଆମେ ଆମ ମାନେ ସୂର୍ଯ୍ୟର କିରଣକୁ ଆପତିତ ହେଲା ପରେ ପ୍ରତିଫଳନ ଯେଉଁ ଜାଗାରେ ପଡ଼ିବ, ମାନେ କେଉଁଠି ଆମେ ପକାଇବା, ଯେଉଁଠି ଆମେ ଯେ ଆଧାର ପାତ୍ର ଭିତରେ ଯେଉଁଠି ଆମେ ରନ୍ଧା ଦ୍ରବ୍ୟ ରଖିଛେ, ସେଇ ଜାଗାରେ ଆମେ କ'ଣ କରିବା, ତାକୁ ଫୋକସ୍ କରାଇବା। ତେବେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ଏ ପାଠ ଆରାମରେ ମନେ ରହିବ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ, ତ ଏଇଟାକୁ ଆମେ କମ୍ପ୍ଲିଟ୍ କରିବା। ଆଉ ଏଇଠୁ ଆମେ କ'ଣ କରିବା ନା କେତୋଟି ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ପଢ଼ିବା ହେବ, ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ କଲା ପରେ ଆମେ MCQ ଆମେ କ'ଣ କରିପାରିବା ନା ସେଠୁ ଆମେ ମନେ ରଖିବାକୁ ଚେଷ୍ଟା କରିବା। MCQ ଆମେ ମନେ ରଖିବା, ଯାହାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସରେ ତୁମକୁ ଆସିପାରିବ।